କିଛି ନାହିଁ।
ଛାଡ଼
ଆଚ୍ଛା, ଲାଷ୍ଟରେ କ'ଣ ହେଉଛି ନା ସାଧୁର ସମାଜ ଅଲଗା ଅଛି।
ସମାଜ।
ହଁ, ଧର୍ମର ଯେଉଁ ସାଧୁ ସମାଜ, ତାପରେ ଧର୍ମ ନେତା, ରାଜନେତା, ସମସ୍ତେ ଚାହୁଁଛନ୍ତି କ'ଣ କେମିତି ଶାନ୍ତି ଆସିବ।
ରାଜନେତା। ଶାନ୍ତି ଆସେ ବାସ୍।
ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ବିଭିନ୍ନ ପ୍ରକାର ସମ୍ମିଳନୀ କରୁଛନ୍ତି, କେମିତି ଆମେ ଏକତ୍ରିତ ହେଇଯିବା, ଅଶାନ୍ତି ନ ହଉ।
ନ ହଉ।
କିନ୍ତୁ ଭଗବାନ କହୁଛନ୍ତି ଅନେକତାରେ କେତେବେଳେ ଏକତା ଆସିପାରିବ ନାହିଁ।
ଆସିପାରିବେ।
ତେଣୁକରି ମୋର କର୍ତ୍ତବ୍ୟ ହେଉଛି କ'ଣ, ଅନ୍ତିମ ସମୟରେ ମୁଁ ଆସିଛି ସ୍ୱୟଂ ପରମାତ୍ମା। ଆଉ ମୁଁ ଏଇ ଯେଉଁ କି ମୋର ସମସ୍ତେ ଦେବୀ ଦେବତା ମାନେ ଥିଲେ ପ୍ରଥମେ, ସେଇମାନେ ହିଁ ବର୍ତ୍ତମାନ କ'ଣ ହେଇଯାଇଛନ୍ତି, ପୁରା କାଙ୍ଗାଳ ହେଇଯାଇଛନ୍ତି, ସମସ୍ତେ ପତିତ ହେଇଯାଇଛନ୍ତି। ସେଇଗୁଡ଼ାକୁ ଖୋଜି ଖୋଜିକିରି ମୁଁ ବାହାର କରୁଛି, ସେଗୁଡ଼ାକୁ ଖୋଜି ଖୋଜି ବାହାର କରିକିରି ହିଁ ଫେର ତାଙ୍କୁ ଦେବୀ ଦେବତାରେ ପରିଣତ କରୁଛି,
ଖାଇଲା ପରା ମେଡ଼ିସିନ ଏବେ। ଡାଇବେଟିସ୍ ମେଡ଼ିସିନ ଖାଇଲେ ପରା।
ସେଠି ବସିଛି।
ସେଇ ଯୋଗ୍ୟତା କରଉଛି ମୁଁ ଏଇଠି। ଯୋଗ୍ୟତା ପାଇଗଲା ମାନେ ସୃଷ୍ଟିର ବିନାଶ। ମୋର ହେଉଛି ମୁଖ୍ୟ ସ୍ଥାପନା। ସ୍ଥାପନା ହେଇଗଲେ ବିନାଶର ଗୋଟେ ସେକେଣ୍ଡରେ କାମ, କିନ୍ତୁ ସ୍ଥାପନା ନ ହେଲା ପର୍ଯ୍ୟନ୍ତ କେତେବେଳେ ହେଇପାରିବନି।
ସେକେଣ୍ଡରେ କାମ।
ଯେମିତିକି ଆମେ ଗୋଟେ ନୂଆ ଘର ତିଆରି କଲେ ଯାଇକି ଗୋଟେ ପୁରୁଣା ଘରଟା ଭାଙ୍ଗିବା ନା, ସେମିତି ବର୍ତ୍ତମାନ ସେଇ ଘରର ସ୍ଥାପନା ହିଁ ଚାଲିଛି।
2ଟା ଓମ୍
ଏଇ ଯେଉଁ କି ଭଉଣୀମାନେ, ଏଇ ଯେଉଁ କି ବ୍ରହ୍ମା କୁମାର କୁମାରୀମାନେ ସବୁଆଡ଼େ ବୁଲି ବୁଲିକି ପ୍ରଚାର ପ୍ରସାର କରୁଛନ୍ତି, ଲୋକେ ଥଟ୍ଟା ପରିହାସ କରୁଛନ୍ତି, କର, ଆମର ସେଥିରେ ଭ୍ରୂକ୍ଷେପ ଆମେ କରୁନୁ, ତମେ କର, କିନ୍ତୁ ଆମକୁ ସ୍ୱୟଂ ପରମାତ୍ମା ପାଇଯାଉଛୁ, ଆମେ ତାଙ୍କୁ, ସିଏ ଆମକୁ ପାଇଯାଉଛନ୍ତି, ଆମେ ତାଙ୍କୁ ପାଇଯାଇଛୁ, ଆମ ଖୁସିରେ ଆମେ ଗଦଗଦ ହେଇ ଚାଲିଛୁ।
ପାଇଯିବେ।
କିନ୍ତୁ ଆପଣମାନଙ୍କୁ ଆମର କର୍ତ୍ତବ୍ୟ ହେଉଛି, ବାବା ଭଗବାନ କହୁଛନ୍ତି ଯେ ସମସ୍ତେ ମୋର ପିଲା, ସମସ୍ତଙ୍କର ଅଧିକାର ହେଉଛି ମୋ ଠାରୁ ସମ୍ପତ୍ତି ପାଇବାର। ସେଥିପାଇଁ ବୋଲିକି ତମେ ସମସ୍ତଙ୍କୁ ନିମନ୍ତ୍ରଣ ଦିଅ, ଯାହାର ଭାଗ୍ୟରେ ଥିବ ସିଏ ଆସିଯିବେ, ଯଦି ଯାହାର ଭାଗ୍ୟରେ ନାହିଁ ତାଙ୍କୁ ଯେତେ ଟାଣିଲେ ମଧ୍ୟ କୌଣସି କାମ।
ଆସିବେ। ଆସିବେନି।
ଏଇଠି ଦେଖନ୍ତୁ, ଆମେ ଶିବରାତ୍ରି ପାଳନ କରୁଛନ୍ତି। ଦୁନିଆରେ ସମସ୍ତେ ଶିବ ଆଉ ଶଙ୍କରଙ୍କୁ ଏକ କରିଦେଇଛନ୍ତି, ହେଲେ ବୁଝିପାରୁନାହାନ୍ତି ଶିବ କିଏ ଆଉ ଶଙ୍କର କିଏ। ଶଙ୍କରଙ୍କୁ ଆମେ କ'ଣ ଦେଖୁଛନ୍ତି? ସେ ତପସ୍ୟାରେ ରତ, ପୁରା ମଗ୍ନ। ଆଚ୍ଛା, ଯଦି ସିଏ ଭଗବାନ ହେଇଥାନ୍ତେ କାହାକୁ ତପସ୍ୟା କରିବେ? ଭଗବାନ କ'ଣ ତାଙ୍କର ଆଉ କିଏ ଭଗବାନ ଅଛି?
ଆଉ ଅଛି।
ସେ ତ ସର୍ବେ ସର୍ବା, ସିଏ କାହାକୁ ତପସ୍ୟା କରିବେ? ସେଥିରେ ଫେରେ କ'ଣ ଝୁଲେଇ ଦେଇଛନ୍ତି ସାପର ମାଳ, ହଁ, ଆଉ ଚମଡ଼ାର ବସ୍ତ୍ର ପରିଧାନ କରିଛନ୍ତି। ଏଇଠି ଦେଖା ହେଇଛି କ'ଣ ଶିବ।
ବ୍ୟାଘ୍ର ଚନ୍ଦ୍ର।
ଶିବ ହେଉଛନ୍ତି କ'ଣ ନା ସେ ନିରାକାର। ଦେଖନ୍ତୁ, ଏଇଠି ତିନୋଟି ଗାର ଦିଆହେଇଛି ଲିଙ୍ଗ, ଶିବଲିଙ୍ଗରେ ତିନୋଟି ଗାର ପଡ଼ିଛି, ତିନୋଟି ଗାର ମଝିରେ ଦିଆହେଇଛି ଜ୍ୟୋତିର୍ବିନ୍ଦୁ ଆକାର। ତାର ଅର୍ଥ କ'ଣ ନା ସେ ତିନି ଦେବଙ୍କର ରଚୟିତା।
ଜ୍ୟୋତି। ରଚୟିତା।
ସେ ହେଉଛନ୍ତି ମାନେ ଜ୍ୟୋତିର୍ବିନ୍ଦୁ, କିନ୍ତୁ ସେ ସବୁଥିର ସିନ୍ଧୁ।
ସିନ୍ଧୁ।
ହଁ, ସେ ତିନି ଦେବଙ୍କୁ ରଚୟିତା ରଚନା କରିଥିବା ହେତୁ ତାଙ୍କ ନାଁ କ'ଣ ଦିଆହେଇଛନ୍ତି ଆମେ ନା ତ୍ରିମୂର୍ତ୍ତି ଶିବ। ତ୍ରିମୂର୍ତ୍ତି ଶିବ ବୋଲି ଆମେ ଶିବଙ୍କୁ କହୁ। ଆଚ୍ଛା, ତା ତଳେ କ'ଣ ଦିଆହେଇଛି ଦେଖନ୍ତୁ, ଗୋଟେ ଦୀପ ଆକାର ଦିଆହେଇଛି। ଆମେ ଶିବଙ୍କୁ ପ୍ରକୃତରେ ତାଙ୍କ ନାଁ କ'ଣ ନା ଜ୍ୟୋତିଲିଙ୍ଗମ ଶିବ। ଜ୍ୟୋତିଲିଙ୍ଗମ, ଜ୍ୟୋତିଲିଙ୍ଗମ ଅର୍ଥାତ୍ ଏଇଟା ଦେଖନ୍ତୁ ଦୀପ, ହଁ, ଏଇଠି ସଳିତା ହେଲା। ତ ଏଇ ହେଲା ଦୀପ, ସଳିତା ମାନେ ଏଇଟା କ'ଣ ଜ୍ୟୋତି ହେଇଗଲା। ହଁ, ଆମେ ଜାଣିଲେ ସେଇଠି ମଧ୍ୟ ସେ ଜ୍ୟୋତି ମଧ୍ୟ ରଖିକି ଲୋକେ ପୂଜା କରୁଛନ୍ତି ଅଲଗା ଅଲଗା ଦେଶରେ। ତେଣୁ ଇଏ ହେଉଛନ୍ତି ନିରାକାର, ଇଏ ହେଉଛନ୍ତି ଆକାର।
ଆକାର।
ଆକାର ମାନେ ସାକାର ନୁହନ୍ତି, ଆମେ ହେଉଛେ ସାକାର।
ସାକାର।
କାହିଁକିନା ଆତ୍ମାର ତିନୋଟି ରୂପ ଅଛି, ଆକାର, ସାକାର, ନିରାକାର।
ନିରାକାର।
ଆତ୍ମା ହେଉଛି ନିରାକାର, ଆମେ ହେଲେ ସାକାର। ଆଚ୍ଛା, ଆମର ଆଉ ଗୋଟେ ତୃତୀୟ ରୂପ ଅଛି, ଯୋଉଟାକି ଆମେ ଦେଖୁଛନ୍ତି ଭୂତ ପ୍ରେତ। ହଁ, ଭୂତ ପ୍ରେତ ଦେଖୁଛନ୍ତି, ତାକୁ ଆମେ ଟଚ୍ କଲେ କିଛି ପାଇପାରିବା କି? ସେ ଚାଲିକି ଯୋଉ ବାଟେ ଯାଉଛି ତାର କିଛି ପାଦ ଚିହ୍ନ ରହୁଛି କି? ନା ସୂକ୍ଷ୍ମ ଶରୀର ସେଇଟା।
ସୂକ୍ଷ୍ମ ଶରୀର।
ତ ଇଏ ହେଉଛନ୍ତି ସେ ସୂକ୍ଷ୍ମ ଶରୀର ଦେବତା। ଇଏ ହେଉଛନ୍ତି ଦେବତା, ଇଏ ହେଲେ ଭଗବାନ, ଇଏ ହେଲେ ବାପା, ଇଏ ହେଲେ ପୁଅ, ଇଏ ହେଉଛନ୍ତି ରଚୟିତା, ଇଏ ହେଉଛନ୍ତି ରଚନା।
ପୁଅ।
ହେଲା, କେତେ ପାର୍ଥକ୍ୟ ରହୁଛି।